ଆଜିର ବ୍ରେକିଂ ନ୍ୟୁଜ୍, ନବୀନ ବାବୁଙ୍କୁ ନେଇକି ପାଣ୍ଡୁ ବାବୁ ଫେରାର, ପୁଣି ଧରା ପଡ଼ିଲେ ତାମିଲନାଡୁରୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ନବୀନ ବାବୁଙ୍କୁ ପାଣ୍ଡୁ ବାବୁ ଲୁଚି ଲୁଚିକି ହନିମୁନ୍ ନେଲା ଭଳିଆ କୁଆଡ଼େ ନେଇକି ପଳାଉଛନ୍ତି। ତାଙ୍କ ଦଳର ନେତା କର୍ମୀମାନେ ମଧ୍ୟ ଜାଣିପାରୁନାହାନ୍ତି। ଆଉ ବିଜେଡିର ବରିଷ୍ଠ ନେତା ଆଉ ତାଙ୍କର ବିଧାୟକମାନେ ଭାବୁଛନ୍ତି କି ନବୀନ ବାବୁ କାମରେ ଯାଇଛନ୍ତି ଦିଲ୍ଲୀ, କିନ୍ତୁ ସେପଟରେ ପାଣ୍ଡୁ ବାବୁ ନବୀନ ବାବୁ ଲୁଚି ଲୁଚି ତାମିଲନାଡୁ ପଳେଇଛନ୍ତି। ଆଉ ଯିବେନି ବି କେମିତି? ଏ ନବୀନ ନିବାସରେ ବି କିଛି ଗୋଟେ ହେଇପାରୁନି। ଆଉ କେତେ ଦିନ ଏମିତି ଲୁଚି ଛପିକି ଚୁମା ଚାଟି କରିବେ କହିଲ? ଆଉ ତ ଷ୍ଟେଜ ପ୍ରୋଗ୍ରାମ ହେଇପାରୁନି, ଷ୍ଟେଜରେ ବି ଚୁମା ଚାଟି କରିହଉନି। ଆଉ ସେଥିପାଇଁ କିଛି ପର୍ସନାଲ ସମୟ ବିତେଇବା ପାଇଁ ସେ ପାଣ୍ଡୁ ବାବୁଙ୍କ ସହିତ ବୁଲିବା ପାଇଁ ଯାଇଛନ୍ତି, ସେଥିରେ କିଛି ନୂଆ କଥା ନୁହଁ। କିନ୍ତୁ ଏଇଟା ସତ କଥା, ଆଜି ବି ନବୀନ ବାବୁଙ୍କର ସମସ୍ତ ପର୍ସନାଲ ଜୀବନ ଆଉ ତାଙ୍କର ସମସ୍ତ ପର୍ସନାଲ ଲାଇଫ ପାଣ୍ଡୁ ବାବୁ ହିଁ ବୁଝନ୍ତି। ଆଉ ଏପଟେ ପାଣ୍ଡୁ ବାବୁଙ୍କର କ୍ରୀତଦାସ ମାନେ ଲଣ୍ଠନ ଧରିକି ବିଧାନସଭାରେ ଖୋଜୁଛନ୍ତି ନବୀନ ବାବୁଙ୍କୁ। ଏ ଅଲଜ୍ୟା ବେହିଆ ଏଗୁଡାକ। ଆଉ ନିଜ ମୁରବୀକି ନ ପାଇକି ବିଜେଡିର ବିଧାୟକ ମାନଙ୍କର ମୁଣ୍ଡ ବି କାମ କରୁନି। କଂଗ୍ରେସ ଏମାନଙ୍କ ପଛ ପଛେ ଥାଳି ଫାଳି ବାଡେଇକି ଚାଲିଲେଣି। ତୁମେ ସେମିତି ରାଜରାସ୍ତାରେ ଚିଲଉଥିବ, ଘଣ୍ଟ ଫଣ୍ଟ ବାଡଉଥିବ, କିନ୍ତୁ ସେପଟେ ନବୀନ ବାବୁକୁ ପାଣ୍ଡୁ ତାର ହାଇଜାକ୍ କରିକି ତାମିଲନାଡୁ ନେଇଗଲାଣି। ଆଉ ନବୀନ ବାବୁଙ୍କର ଏ ପ୍ରେମ ତ ଆଜି ଏଇଆ ସାବ୍ୟସ୍ତ କରାଉଛି କି ପାଣ୍ଡୁ ବାବୁଙ୍କୁ ଯିଏ ଯେତେ ଯାହା କହୁ, ପାଣ୍ଡୁ ବାବୁଙ୍କ ପାଇଁ ବିଜେଡି ହାରୁ, ପାଣ୍ଡୁ ବାବୁଙ୍କ ପାଇଁ ନବୀନ ବାବୁଙ୍କର 25 ବର୍ଷର ସରକାର ଚାଲିଯାଉ, ପାଣ୍ଡୁ ବାବୁଙ୍କ ପାଇଁ ବିଜେଡି ଭାଙ୍ଗିଯାଉ, ଶୁଆ ହେଇଯାଉ, କିନ୍ତୁ ପାଣ୍ଡୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ଟ୍ରୁ ଲଭ୍ ଆଗ ଅପେକ୍ଷା ଏବେ ଆହୁରି ବଢ଼ିଯାଇଛି। ତମେ ଯେତେ ଚିତ୍କାର କର, ତମେ ଯେତେ ଦଳ ଛାଡ଼, ତମେ ଯେତେ ଦଳ ଭାଙ୍ଗିବା କଥା କୁହ, କିନ୍ତୁ ପାଣ୍ଡୁ ବାବୁଙ୍କୁ ନବୀନ ବାବୁ କେବେ ଛାଡ଼ି ପାରିବେ ନାହିଁ। ତ ସେଥିପାଇଁ ଏବେଠୁ ବିଚାର କର ତମେ ବିଜେଡି ବାଲା କି ତମେ ଆଗାମୀ ଦିନରେ କ'ଣ କରିବ। ପାଣ୍ଡୁର କ୍ରୀତଦାସ ଯାଇ ଘଣ୍ଟ ଫଣ୍ଟ ବାଡ଼େଇବ ନା ବିଜେଡି ଦଳକୁ ଆଗକୁ କେମିତି ନବ ସେ ବିଷୟରେ ଚିନ୍ତା କରିବ। କିନ୍ତୁ ମନେ ରଖିଥାଅ, ପାଣ୍ଡୁକୁ ନବୀନ ବାବୁ କେବେ ଛାଡ଼ିବେନି।